ପ୍ରବେଶ ଦ୍ୱାର ଜନିତ ବାସ୍ତୁଦୋଷ। ବନ୍ଧୁଗଣ, ଗୃହକୁ ଏପରି ଦୁଇଟି ସ୍ଥାନ ଅଛି, ଯେଉଁ ସ୍ଥାନ ଦେଇ ଆପଣ ପ୍ରବେଶ କରନ୍ତି ଗୃହକୁ କିମ୍ବା ପ୍ରସ୍ଥାନ କରନ୍ତି, ଆପଣଙ୍କ ଗୃହରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୁଏ। ବନ୍ଧୁଗଣ, ପ୍ରଥମ ଦିଗଟି ହେଉଛି ଅଗ୍ନିକୋଣ। ଆପଣ ପୂର୍ବ ଏବଂ ଦକ୍ଷିଣର କୋଣ ଭାଗକୁ ଅଗ୍ନିକୋଣ କୁହାଯାଏ। ଯଦି ଅଗ୍ନିକୋଣ ଦେଇ ଆପଣ ପ୍ଲଟକୁ ପ୍ରବେଶ କରୁଛନ୍ତି, ଅଗ୍ନିକୋଣ ଦେଇ ଗୃହକୁ ପ୍ରବେଶ କରୁଛନ୍ତି କିମ୍ବା ପ୍ରସ୍ଥାନ କରୁଛନ୍ତି, ଏହାଦ୍ୱାରା ଆପଣ ବାସ୍ତୁଦୋଷ ସୃଷ୍ଟି ହୁଏ। ଏହି ବାସ୍ତୁଦୋଷ ଜନିତ ଆପଣ ଗୃହରେ ସବୁବେଳେ ମାଲି ମୋକଦ୍ଦମା ଲାଗି ରହେ, କଳହ ଲାଗି ରହେ। ଗୃହରେ ମହିଳାମାନେ କେବେ ଶାନ୍ତିରେ ରୁହନ୍ତି ନାହିଁ, ସବୁବେଳେ କଳହରେ ଲାଗି ରହନ୍ତି ଏବଂ ଆର୍ଥିକ ସ୍ଥିତି ଦିନକୁ ଦିନ ବିଗିଡ଼ିବାକୁ ଲାଗେ। ପେଟ ଜନିତ ସମସ୍ୟା ଆପଣଙ୍କୁ ଭୋଗିବାକୁ ଲାଗିଥାଏ। ଦ୍ୱିତୀୟ ଦ୍ୱାରଟି ହେଉଛି ଦକ୍ଷିଣ ଏବଂ ପଶ୍ଚିମ ଭାଗ, ଯାହାକୁ ନୈରତ କୋଣ କୁହାଯାଏ। ସାଧାରଣତଃ ଗ୍ରହ ହିସାବରେ ତାକୁ ରାହୁ କୋଣ ମଧ୍ୟ କୁହାଯାଏ। ବନ୍ଧୁଗଣ, ନୈରତ କୋଣ ଦେଇ ଯଦି ଆପଣ ପ୍ରବେଶ କିମ୍ବା ଗୃହକୁ ପ୍ରସ୍ଥାନ କରନ୍ତି, ଗୃହରେ ମାନସିକ ବିକୃତି ଦେଖାଯାଏ। ରାହୁ ଏହିପରି ଭାବରେ ବ୍ୟକ୍ତିଙ୍କୁ ପରିଚାଳିତ କରାଇ ନିଶାଗ୍ରସ୍ତ ହୁଅନ୍ତି ଆଉ ବିଭିନ୍ନ ନୀଚ କର୍ମରେ ମନ ଦିଅନ୍ତି ଏବଂ ଗୃହରେ ଦିନକୁ ଦିନ ଦାରିଦ୍ର୍ୟ, ରୋଗ କଷ୍ଟ ଭୋଗିବାକୁ ପଡ଼ିଥାଏ। ଆତ୍ମହତ୍ୟା ଜନିତ ସବୁବେଳେ ମନକୁ ଆସେ, କ'ଣ ନାହିଁ କ'ଣ କରି ବସିବାକୁ ଚେଷ୍ଟା କରନ୍ତି। ନର୍ଭ ଜନିତ ସମସ୍ୟା ସୃଷ୍ଟି ହୁଏ। ବନ୍ଧୁଗଣ, ଏହାକୁ ପ୍ରତି